ପ୍ରଥମ ପ୍ରଶ୍ନ, ମହାଭାରତର କେଉଁ ଅଂଶରେ ଗୀତାର ଉଲ୍ଲେଖ ଅଛି? ସଠିକ୍ ଉତ୍ତର ହେଉଛି ମହାଭାରତର ଭୀଷ୍ମ ପର୍ବର 25ରୁ 42 ଅଧ୍ୟାୟ ପର୍ଯ୍ୟନ୍ତ ହେଉଛି ଗୀତା। ଆଜିର ଦ୍ୱିତୀୟ ପ୍ରଶ୍ନ, ଆମେ କାହା ମାଧ୍ୟମରେ ଗୀତା ଜାଣିବାକୁ ପାଇଲୁ? ସଠିକ୍ ଉତ୍ତର ହେଉଛି ଆମେ ଧୃତରାଷ୍ଟ୍ର ଏବଂ ସଞ୍ଜୟଙ୍କ ମାଧ୍ୟମରେ ଗୀତା ଜାଣିବାକୁ ପାଇଲୁ। ତୃତୀୟ ପ୍ରଶ୍ନ, ଧୃତରାଷ୍ଟ୍ରର ଅର୍ଥ କ'ଣ? ସଠିକ୍ ଉତ୍ତର ହେଉଛି ଯିଏ ଭ୍ରମରେ ଆକ୍ରାନ୍ତ ହୋଇ ଦେଶକୁ ଅଧିକାରହୀନ ଭାବରେ ଧରି ରଖିଛନ୍ତି। ଚତୁର୍ଥ ପ୍ରଶ୍ନ, ଧୃତରାଷ୍ଟ୍ର ଅନ୍ଧ ଥିଲେ ବୋଲି କ'ଣ ବୁଝାଯାଏ? ସଠିକ ଉତ୍ତର ହେଉଛି ଧୃତରାଷ୍ଟ୍ରଙ୍କର ଶାରୀରିକ ଦୃଷ୍ଟି ଏବଂ ବିଶ୍ୱର ଜ୍ଞାନର ଅଭାବ ଥିଲା। ପଞ୍ଚମ ପ୍ରଶ୍ନ, ଗୀତାରେ ଅର୍ଜୁନ ଉବାଚ ଏବଂ ଶ୍ରୀ ଭଗବାନ ଉବାଚ ଶବ୍ଦ କେତେଥର ଦେଖାଯାଇଛି? ସଠିକ ଉତ୍ତର ହେଉଛି ଅର୍ଜୁନ ଉବାଚ 20 ଥର ଏବଂ ଶ୍ରୀ ଭଗବାନ ଉବାଚ 27 ଥର ଦେଖିବାକୁ ମିଳିଛି। ଷଷ୍ଠ ପ୍ରଶ୍ନ, ଗୀତାର କେଉଁ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଗୀତାର ମହିମା ବ୍ୟାଖ୍ୟା କରିଥିଲେ? ସଠିକ୍ ଉତ୍ତର ହେଉଛି ଅଷ୍ଟାଦଶ ଅଧ୍ୟାୟର 68 ଶ୍ଲୋକରୁ 71 ଶ୍ଲୋକ ମଧ୍ୟରେ। ସପ୍ତମ ପ୍ରଶ୍ନ, ମା ଶୁଚଃର ଅର୍ଥ କ'ଣ? ମା ଶୁଚଃର ଅର୍ଥ ହେଉଛି ଦୁଃଖ କର ନାହିଁ। ଅଷ୍ଟମ ପ୍ରଶ୍ନ, ଗୀତାରେ ବ୍ୟବହୃତ ହୋଇଥିବା ଛନ୍ଦର ନାମ କ'ଣ? ଉତ୍ତର ହେଉଛି ଅନୁଷ୍ଟୁପ ଛନ୍ଦ ଏବଂ ତ୍ରିଷ୍ଟୁପ ଛନ୍ଦ। ନବମ ପ୍ରଶ୍ନ, କୁରୁକ୍ଷେତ୍ରର କେଉଁ ସ୍ଥାନରେ ଗୀତାର ଶିକ୍ଷା ଦିଆଯାଇଥିଲା? ଉତ୍ତର ହେଉଛି ଜ୍ୟୋତିଷାର ଗ୍ରାମ କୁରୁକ୍ଷେତ୍ର। ଆଜିର ଅନ୍ତିମ ଏବଂ ଦଶମ ପ୍ରଶ୍ନ, ଅର୍ଜୁନଙ୍କୁ କାହିଁକି ଗୁଡ଼ାକେଶ କୁହାଯାଉଥିଲା? କାରଣ ହେଉଛି ଅର୍ଜୁନ ନିଦ୍ରା ବିଜେତା ଥିଲେ।